ଏ ପୁଅ, ମୋ ଘର ଭାଙ୍ଗିନି ରେ। ମୋ ଘର ଭାଙ୍ଗିଲେ ମୁଁ କରିବି କ'ଣ? ମାଗି ଯାଚି ଏ କୁଡ଼ିଆଟି ତିଆରି କରିଛି। ଘର ଭାଙ୍ଗିଗଲେ ମୋ ମୁଣ୍ଡରେ ଚଡ଼କ ପଡ଼ିଲା ପରି ଲାଗିବ। ଯଦି ତମେମାନେ ମୋ ଘର ଭାଙ୍ଗିଦେବ, ମୁଁ ଯିବି କୁଆଡ଼େ? ରହିବି କୋଉଠି? ଖାଇବି କ'ଣ? ଏ ଚମ ଧୁଡ଼ୁ ଧୁଡ଼ୁ ଶରୀର କ'ଣ ଏ ଜାଡ଼ ସମ୍ଭାଳି ପାରିବ? ମୋ ନାଁ ସିନା ରାଜକୁମାରୀ, କିନ୍ତୁ ମୋ ଜୀବନଟା ପୁରା ଦରିଦ୍ରର କୁଡ଼ିଆରେ କଟିଯାଇଛି। ଏ ବୁଢ଼ୀ ମାଉସୀଙ୍କୁ ଦେଖିଲେ ମନକୁ କେବଳ ଗୋଟିଏ କଥା ଆସୁଛି, ଦୁଃଖୀ ମଣିଷର ଇଜ୍ଜତ କେତେ ନା ଆଦର କେତେ। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି ଗରିବ ହେବାଟା ପାପ ଆଉ ଅଭିଶାପ। ଘର ଭାଙ୍ଗନି ବୋଲି ଭୋ ଭୋଇ କାନ୍ଦୁଛି ବୁଢ଼ୀ ମାଉସୀ। ହେଲେ ପାଷାଣ ଲୋକଙ୍କ ହୃଦୟ ତରଳୁନି, ବିବେକ ବାଧା ଦଉନି। ପୌଷ ମାସର ହାଡ଼ଭଙ୍ଗା ଜାଡ଼ରୁ ଅଧିକ ଯନ୍ତ୍ରଣା ଦେଇଛି ଏ ସରକାରୀ ନିଷ୍ପତ୍ତି। ସେ ଜାଣିନି କିଏ ଦେଇଛି ଏ ନିର୍ଦ୍ଦେଶ, କିନ୍ତୁ ଥର ଥର ଦେହରେ ଧାଇଁ ଆସିଛି ତାକୁ ବାସହରା କରୁଥିବା ବାବୁ ପାଖକୁ। ନେହୁରା ହେଉଛି, ଗୁହାରି କରିଛି, ହେଲେ ଶୁଣିବ କିଏ? ପ୍ରଶାସନର ନିଷ୍ପତ୍ତି, ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯିବ, ଛପର ଉପରେ ଜେସିବି ପାହାର ପଡ଼ିବ। ଏହା ଶୁଣିବା ପରେ ଶିଥିଳ ଦେହରେ ତାର ସଂଘର୍ଷ କରିବା ପାଇଁ ବଳ ଗୋଟାଇଛି। କେତେବେଳେ ପଞ୍ଝା ଟେକି ଘର ଆଡ଼କୁ ମାଡ଼ି ଆସୁଥିବା ଜେସିବିକୁ କୁଣ୍ଢାଇ ମୁଣ୍ଡ ପିଟି କାନ୍ଦୁଛି ତ ଆଉ କେତେବେଳେ ଧାଇଁ ଆସି ଜେସିବିର ବକେଟ ଉପରେ ବସିଯାଇ ଭାଙ୍ଗିବାକୁ ବାରଣ କରିଛି। ଲୁହ ଲହୁ ଏକାଠି କରି ଗଢ଼ିଥିବା ତାର ସେଇ ଶେଷ ଆସରାକୁ ଭାଙ୍ଗିଦେବାକୁ ବସିଛି ପ୍ରଶାସନ। ସମସ୍ତଙ୍କୁ ଗୁହାରି କରିଛି, ହେଲେ କେହି ବି ଶୁଣିନାହାନ୍ତି। ବିଚାରୀ ଆଉ କ'ଣ ବା କରିଥାନ୍ତା? ବାଧ୍ୟ ହୋଇ ବଳ ନଥିବା ଶରୀରକୁ ନେଇ ଜେସିବିକୁ ରୋକିବାକୁ ଏଭଳି ପ୍ରୟାସ କରୁଛି। କାରଣ ସେ ବି ଜାଣିଛି ଏ ବାବୁ ଭାଇମାନେ ଏ ଗରିବ ମଳିମୁଣ୍ଡିଆକୁ କେବଳ ହନ୍ତସନ୍ତ କରିବା ହିଁ ଜାଣନ୍ତି। କାହିଁକି ନା ଏମାନେ ପରା ଅସହାୟ, ଏମାନଙ୍କ ସ୍ୱର ଉଠାଇବାକୁ କିଏ ଆସିବ? ସରକାରୀ ଜମିରେ ଏମାନଙ୍କ ଝୁମ୍ପୁଡ଼ି ପ୍ରଶାସନ ପାଇଁ ଗୋଟେ ବଡ଼ ସମସ୍ୟା। ଏକର ଏକର ସରକାରୀ ଜମିକୁ ଅକ୍ତିଆର କରି ବେଆଇନ ନିର୍ମାଣ କରୁଥିବା ସମ୍ଭ୍ରାନ୍ତ ମଣିଷ ଏଠି ମାପ ପାଏ। ଆଉ ଏଭଳି ରାଜକୁମାରୀ ମାଉସୀର କୁଡ଼ିଆ ଘର କେମିତି ମାଟିରେ ମିଶିବ, ସେ ନେଇ ଉଦ୍ୟମ ଜାରି ରଖେ ପ୍ରଶାସନ। ଏ ହେଉଛି ବରଗଡ଼ ଟାଉନ ଅମ୍ବାପାଲିର ଦୃଶ୍ୟ। ସବୁଠୁ ବଡ଼ କଥା ହେଉଛି, ରାଜକୁମାରୀ ମାଉସୀଙ୍କର ଆଗକୁ ପଛକୁ କେହି ବି ନଥିବା ବେଳେ ସେଇ କୁଡ଼ିଆ ଘରେ ସାଥୀ ହୋଇ ରହୁଥିଲେ 85 ବର୍ଷୀୟ ରାଜକୁମାରୀ ମଲ୍ଲିକ ଓ ତାଙ୍କ ଭଉଣୀ ଦଶଇ ମଲ୍ଲିକ। ଆଉ ଏ ଘରଟିକୁ ମାଗିଯାଚି ଲୋକଙ୍କ ପଇସାରେ ତିଆରି କରିଥିଲେ ରାଜକୁମାରୀ। ଆଗକୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ହେବାକୁ ଥିବା ବେଳେ ବରଗଡ଼ ପୌର ପରିଷଦର ପରାମର୍ଶରେ ଜେସିବି ଲଗାଇ ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି। ଆଗକୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ହେବାକୁ ଯାଉଥିବା ବେଳେ ବରଗଡ଼ ପୌର ପରିଷଦର ପରାମର୍ଶରେ ଜେସିବି ଲଗାଇ ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ମାଉସୀ।
ଇଟା ଘର ଦ୍ୱାର ଯାତ୍ରା ହେବା ବୋଲି ଇଟା ମୁଇଁ ନାଇଁ ଜାନି ଗୋ। ଏଇ ଘର ଦ୍ୱାର ଭୁକେ ଦୁଃଖେ ମରି କରି ମାଗି ଯାଞ୍ଚି ଖାଇକରି ଘର ଟିକେ ବନେଇଥିଲି। ସେ ଘରକେ ଇନ ଯାତ୍ରା ହେବା ବୋଇଲେ ଆର୍ ଆସିକରି ଭାଙ୍ଗି ରୁଚି ନେଲେ। ବରଗଡ଼ୁ ଆସିକରି ଭାଙ୍ଗି ରୁଚି ନେଲେ। ଇହାଦେ ଶୀତେ କାକରେ ମରୁଛୁଁ। ବୁଢ଼ୀ ବୁଢ଼ୀ ମାନେ ଦୁଇଟା ବହେନ ଅଛୁ ଇ ଘରେ। ଆର୍ ଆମକୁ ମାଗି ଯାଞ୍ଚି କରି ଖାଉଛୁଁ। ଆରୁ ମହାପ୍ରଭୁ, ଆମର କଥା କିଏ ଶୁଣବା ପ୍ରଭୁ? ସମକିରର ଘର ଦ୍ୱାର ଅଛେ, ଆମରଟା ଭାଙ୍ଗି ନେଲେ, ଆମକୁ ଆହା ନି କଲେ। ଏତେ ଜୁହାର ବିନତି ବି କଲି ଯେ ମୋର ଜୁହାର ନାଇଁ ଛିନଲେ। ଗାଡ଼ି ଉପରେ ବସିଥିଲି, ଗାଡ଼ି ଗଲେ, ଗାଡ଼ି ଉପରେ ବସିଥିଲି, ଉତୁର ଉତୁର ବୋଲି ପୁଲିସ ମାନେ ଘିଚିଲେ, ପୁଲିସିଆନ ମାନେ, ଆର୍ ଆମକୁ ଅଲଗେଇ କରି ସେଟା ସେ ଗାଡ଼ି ଫେର ଲଗେଇ କରି ଭାଙ୍ଗି ନେଲେ। ମହାପ୍ରଭୁ, ଆମର କିଏ ଅଛେ ବୁଝବା? ପୁଅ ନେଇ, ଘରଟା ନେଇ, ବୁଆ ନେଇ, ମା ନେଇ, କିଏ ନେଇ ପ୍ରଭୁ। ଇଠାନେ ଆମେ ଅଛୁ ଶୀତ କାକରେ। ପ୍ରଭୁ, ତୁମେ ଦେଖ, ବୁଝବ ବେଲେ ବୁଝବ, ନହେଲେ ଆର୍ କିଏ ଅଛି ଆମର ଯେ ବୁଝବା? ଆମର ଘର ଦ୍ୱାର ଆଇଲେ ହୋ ଦେଶ ଭାଙ୍ଗି ନେଲେ।
ଆମେ ର ର ବୋଇଲୁ, ଜୁହାର କଲୁ, ବିନତି କଲୁ, ନୋଟିସ୍ ବି ନି ଦେଇ, କିଛି ନି ଦେଇ। ଆର୍ ସୋ ସବେ ଠିଆ ହେଇଛୁ କାତି ତରାନ ଆର୍ କେଡ଼େଇ କରି ଦେଲା ଭାଙ୍ଗି। ଆର୍ ତେହେରୁ ସବେ କହିଲେ ହେ ତାର୍ ଘର ଭାଙ୍ଗ, ହେ ତାର୍ ଘର ଭାଙ୍ଗ ବୋଇଲେ ଆର୍ କହିଲେ ଆର୍ ଭାଙ୍ଗଲେ। ଆର୍ ଫେର୍ ଇହା ସୀତା କାଗରେ ଆମକୁ ଦୁଇ ଭଉଣୀ ନ ପକାଇ ନେଇଛନ୍। ଫେର୍ ଆଇମୁ ଆର୍ ଭାଙ୍ଗମୁ। ଆମର ଦୁଃଖର କଥା କହିବେ, ଘର ଟିକେ ବନେଇ ନେବେ, ଆମକୁ ଜାଗା ଦେବେ, ବୁଢ଼ୀ ଦୁଇଟାକେ ଚଉଲ ଶାଗୁରେ 70 କେଜି କରି ନେବେ, ଆମର ସବୁ ବୁଝବେ। ଆମର ପୁଅ ଖାଇତା ମାନେ ଆଉ ଦୁସରା କିଏ ନି ପୁଅ। କାଁ କହିମୁ, ଆମେ ଦି ଭଉଣୀ ଏନ୍ତା ହେଇକରି ନ ମରମୁ। ଆମକୁ ଜାଗା ଟିକେ ଗଲେ ଦିଅନ୍ ଯେ ଆମେ ରହିମୁ ଭଲସେ ଆର୍ ଖାଇମୁ ଆର୍ ଦି ଭଉଣୀ ଯାହା ଦିନ ଜିଇଥିମୁ ଥିମୁ।
ଏ ହେଉଛି ଆମ ସରକାରୀ ବ୍ୟବସ୍ଥାର ଦୃଶ୍ୟ। ନିରୀହ ସବୁବେଳେ ବଡ଼ବଡ଼ିଆଙ୍କ ଜୁଲମ ସହି ଆସିଛନ୍ତି। ଯେଉଁ ଗରିବଙ୍କ ନାଁରେ ଭୋଟ ହାତେଇ ଗାଦି ଉପଭୋଗ କରୁଛନ୍ତି, ସେହି ଗରିବଙ୍କୁ ହୀନିମାନ କରୁଛନ୍ତି। ତେବେ କେନ୍ଦ୍ରର ଆବାସ, ମୋ କୁଡ଼ିଆ, ପକ୍କା ଘର ଯୋଜନା କାହା ପାଇଁ, ପାଉଛି କିଏ? ତେବେ ଏଠି ପ୍ରଶ୍ନ ଯେ ଦାନା କନାଠୁ ଆରମ୍ଭ କରି ଏହି ଗରିବଙ୍କ ପାଇଁ ଏତେ ଯୋଜନା ହୋଇଥିଲେ ବି ସେହି ଗରିବ ଆଜି ରାସ୍ତା କଡ଼ରେ। ଯଦିଓ ସରକାରୀ ଜାଗାରେ କୁଡ଼ିଆ ଖଣ୍ଡ କରିଥିଲେ, ବିନା ଥଇଥାନରେ କିଭଳି ଜଣେ ବେସାହାରା ମହିଳାଙ୍କ ଘର ଭାଙ୍ଗିଲା ପ୍ରଶାସନ, ଯାହାକୁ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଏମାନଙ୍କ ପାଇଁ ସାହା ହେବାକୁ ନା ଆହାପଦେ କହିବାକୁ କାହା ହାତ ବଢ଼େନି। ସତରେ ମାଉସୀଙ୍କ କାକୁତି ମିନତିର ଏହି ଚିତ୍ର ଦେଖିଲେ ଆମ ଆଖିରୁ ବି ଲୁହ ଆସିଯାଉଛି। ବରଗଡ଼ରୁ ଶ୍ରୀକାନ୍ତ ମଟାରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।